Reporters Today, Odisha's fastest growing web news channel.
ଦୀର୍ଘ 45 ବର୍ଷ ହେଲା ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା ଥିବା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ବିଜେପିରୁ ଇସ୍ତଫା ଦେଇଛନ୍ତି। ଏହା ସହ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛନ୍ତି। ବିଜେପିରେ କଣଠେସା ହୋଇ ବେକାରରେ ବସି ରହିବା ଅପେକ୍ଷା ମାନସିକ ଅସନ୍ତୁଳନକୁ ଦୂର କରିବାକୁ ସେ ଏହି ନିଷ୍ପତ୍ତି ନେଇଛନ୍ତି।
ମୋ ଲେଖାକୁ ଯଦି ଆପଣ ଭଲ କରି ପଢ଼ିବେ, ବୁଝିପାରିବେ। ମୁଁ କେଉଁଠି ଅସହାୟ ହେଇନି କି କଥା ହେଇନି। ମୋ ନିଜର ବିଚାର ସିଦ୍ଧ ନିଷ୍ପତ୍ତି, ମୁଁ ଦଳୀୟ ରାଜନୀତି ବା ନିର୍ବାଚନ ରାଜନୀତିରେ ଆଉ ଅଂଶଗ୍ରହଣ କରିବି ନାହିଁ।
ରାମବାବୁ କେବେ ସେ ରିଜେକ୍ଟ କରିପାରିବେ ନାହିଁ। ଏବେ ମୁଁ ବାରମ୍ବାର ଯାଉଛି, ଆମ ମାନ୍ୟବର ମନ୍ତ୍ରୀ ଅଛି ରଘୁନନ୍ଦନ ଦାସ, ତାଙ୍କ ସାଙ୍ଗରେ ଯାଉଛି। ତ ସବୁ ଲୋକ ଆସି ପଚାରୁଛନ୍ତି ବାପା କେମିତି ଅଛନ୍ତି, କ'ଣ ଅଛନ୍ତି, ଭଲ ପାଇବା ତାଙ୍କର ବାରମ୍ବାର ଦେଖୁଛୁ। ବାକି ବିଜେପି ଦଳକୁ ଯିବା ଏବଂ ସବୁ ଠିଆ ହେବାଟା ଲୋକ ପସନ୍ଦ କରିପାରିବେନି, କାରଣ ଯେଉଁ ଲୋକ ଓତପ୍ରୋତ ଭାବେ ବିଜୁ ବାବୁଙ୍କ ନାଁ ନେଇକି ତାଙ୍କର ମନ ପ୍ରାଣ ହୃଦୟରେ ବିଜୁ ବାବୁ, ଏବଂ ସେ ଲୋକ ଆଉ ଗୋଟେ ଦଳକୁ ଯାଇକି ଭୋଟ ମାଗିବାଟା ଲୋକ ସେଇଟା ପସନ୍ଦ କରିବେ। କିନ୍ତୁ ଦାମୋଦର ରାଉତଙ୍କୁ ଏରସମା ବାଲିକୁଦା ଲୋକ କେବେ ଖରାପ ଭାବିବାଟା ଅସମ୍ଭବ କଥା। ତାଙ୍କ ଜନ୍ମମାଟି, ଏତେ ବର୍ଷର ବିଧାୟକ, ଏତେ ସେବା କରୁଛନ୍ତି। ଆମ ଅତୀତରେ କୁହାଯାଉଥିଲା ତଳମାଳ ଏରିଆ, ତାକୁ ଯାଇ କୋଉଠି ଥୋଇବ, ଅନେକ କିଛି କଥା।
ଆଗାମୀ ଦିନରେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ପ୍ରଥମେ ଦାମୋଦର ରାଉତ ବିଜେପିରୁ ଇସ୍ତଫା ଦେଇଛନ୍ତି। ଦଳ ତାଙ୍କୁ ଅଣଦେଖା କରିବାରୁ ସେ ଦଳ ଛାଡ଼ିଥିବା ପ୍ରତିକ୍ରିୟା ରଖିଛନ୍ତି।
ନିର୍ବାଚନ ପୂର୍ବରୁ ତାଙ୍କ ପାଇଁ ଯେତିକି କରିବା କଥା ଦଳ ପାଇଁ ମୁଁ ତାହା କଲି, କିନ୍ତୁ ନିର୍ବାଚନ ପରବର୍ତ୍ତୀ କାଳରେ ମୁଁ ନିଛକ ଭାବରେ ଘରେ ବସିଛି। ମୋତେ କୌଣସିରେ ସମ୍ପୃକ୍ତି ମୋର ନାହିଁ କି ଉପସ୍ଥିତି ନାହିଁ। ତେଣୁ ମାନସିକ ସନ୍ତୁଳନକୁ ରକ୍ଷା କରି ନପାରି ମୁଁ ନିଷ୍ପତ୍ତି କଲି, ଆଉ ମୁଁ ଦଳୀୟ ରାଜନୀତିରେ ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ। ଅବଶିଷ୍ଟ ଜୀବନ କେବଳ ଲୋକଙ୍କ ସେବାରେ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ କରିବି, କୌଣସି ଦଳର ଗଣ୍ଡି ଭିତରେ ରହିବି ନାହିଁ। ଇଏ ହେଲା ସର୍ବମୋଟ କଥା। ତା ଦେହରେ ଅଧିକ ଆଉ କିଛି ପଚାରିକରି କଣ୍ଟ୍ରୋଭର୍ସି ସୃଷ୍ଟି କରିବାକୁ ଦୟାକରି ଚେଷ୍ଟା କରନ୍ତୁ।
ସିଏ ଆମ ଦଳରୁ ବହିଷ୍କୃତ ହେଲା ପରେ ଗୋଟେ ଆଞ୍ଚଳିକ ଦଳରୁ ସେ ଗୋଟେ ରାଷ୍ଟ୍ର ଦଳକୁ ଗଲେ। କାହିଁକି ଗଲେ ସେ ଜାଣିଛନ୍ତି, କାହିଁକି ଛାଡ଼ିଲେ ସେ ଜାଣିଛନ୍ତି। ତେଣୁ ତାଙ୍କୁ ପଚାରିବାଟା ଭଲ ହେବ। ଦେଖନ୍ତୁ, ସେ ପ୍ରଶ୍ନ କେବଳ ନବୀନ ପଟ୍ଟନାୟକ ଉତ୍ତର ଦେଇପାରିବେ। ଏଥିରେ ମୁଁ କହିଲି, ଗୋଟାଏ ପଦରେ କହିଲି, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଏଥିରେ ଦଳର କୌଣସି ଏଠି ଯାହା ଆମର ଦଳର ସୁପ୍ରିମୋ, ଆମ ସଭାପତି ଯେଉଁ ନିର୍ଦ୍ଦେଶ ନେବେ, ତାଙ୍କ କ୍ଷେତ୍ରରେ ହେଉ କି ଯେଉଁ କ୍ଷେତ୍ରରେ ହେଉ, ଦଳ ତାକୁ ସ୍ୱାଗତ କରିବ। ଦେଖନ୍ତୁ, ସେ କଥା ନବୀନ ପଟ୍ଟନାୟକ ଉତ୍ତର ଦେଇପାରିବେ। ମୁଁ ମୋର ସେଇ ଲେଭେଲ୍ ନାହିଁ ଏ କଥା କହିବାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।